ଦର୍ଶକ ବନ୍ଧୁ, ଏହି ବ୍ୟକ୍ତି ଜଣକର ଚନ୍ଦ୍ରବଦନକୁ ଦେଖନ୍ତୁ। ଇଏ ହେଉଛନ୍ତି ଜଣେ ବିରାଟ ଠକ। ଲୋକମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୂନ ମାରି ଫେରାର ଥିବାରୁ ସେମାନେ ଥାନାର ଦ୍ୱାରସ୍ଥ ହୋଇ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ଗ୍ରାମର ଏହି ଠକ ଜ୍ଞାନରଞ୍ଜନ ସ୍ୱାଇଁଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି।
ଆପଣ ଭୁବନ ଥାନାକୁ କ'ଣ ପାଇଁ ଆସିଲେ, ପରିଚୟ?
ଆଜ୍ଞା, ମୁଁ ସାବିତ୍ରୀ ପ୍ରଧାନ, ଭଦ୍ରକ। ଭୁବନ ଥାନାକୁ ଆସିଥିଲେ। ଯେଉଁ ଜ୍ଞାନରଞ୍ଜନ ସ୍ୱାଇଁ, ତାଙ୍କ ଘର ଏଇ ଭୂଷଳ, ଭୁବନ ଭୂଷଳ। ସିଏ ହେଉଛି ଗୋଟେ ଫାଇନ୍ ଫାଇଭ୍ ନିଧି ଲିମିଟେଡ଼ ନାଁରେ ଗୋଟେ ସୁନା କମ୍ପାନୀ, ଗୋଟେ ଫ୍ରଡ଼୍ କମ୍ପାନୀ ସିଏ କରିଛନ୍ତି, ଯେଉଁଟାକି ଏବେ ଆମେ ଜାଣିଲୁ। ଆମକୁ ସେ ଜଣେ ଲୋକ ମାଧ୍ୟମରେ କଣ୍ଟାକ୍ଟ କଲେ ଯେ ଆମେ ଏମିତି ଗୋଟେ କମ୍ପାନୀ କରିକି ଲୋକଙ୍କୁ ସୁନା ଦେବୁ, ତା ସହିତ ତାଙ୍କର କ୍ୟାସବ୍ୟାକ୍ ରିଟର୍ଣ୍ଣ ପୁଣି ମାସକୁ ମାସ ଫେରାଇ ଦେବୁ। ଆମେ ବି କିଛି ଲୋକଙ୍କ କଷ୍ଟମର ସହିତ ଇଏ କଲୁ। କହିଲେ ତୁମକୁ ଏମିତି ସାଲେରୀ ଦେବୁ, ଇଏ ଦେବୁ। ଆମକୁ କିନ୍ତୁ କିଛି ବି ସାଲେରୀ ଦେଇନାହାନ୍ତି ନା ଘର ଭଡ଼ା କିଛି ଆମକୁ ଦେଲେନି। ଆମେ ମିନିମମ୍ 6 ମାସ ଭିତରେ 30-33 ଲକ୍ଷ ଟଙ୍କାର ସୁନା ଆମେ ମାନେ ହେଉଛି ତାଙ୍କଠୁ ନେଲୁ, ନେଇ କିଛି କଷ୍ଟମରଙ୍କୁ ବି ଦେଲୁ। ଗୋଟେ ମାସ ଲେଖା କିଛି ଲୋକଙ୍କୁ ବି ସିଏ କ୍ୟାସବ୍ୟାକ୍ ଦେଲା। ଦେଲା ପରେ ଆମେ ବିଶ୍ୱାସ କଲୁ ତା ଭିତରେ କିଛି ସତ୍ୟତା ଅଛି। କିନ୍ତୁ ଯେଉଁ ସୁନା ସିଏ ଆମକୁ ଦେଲା, ତା ଉପରଟା ଲୋକ ବି ଟେଷ୍ଟ କଲେ ଯେ ଜଣାପଡ଼ୁନି, ତା ଭିତରେ ପୁରା ନକଲି। ଆମେ ଧୀରେ ଧୀରେ ଯେତେବେଳେ କଷ୍ଟମର କିଛି ଲୋକ ନେଇ ଟେଷ୍ଟ କଲେ କି ତାକୁ ଗହଣା ଦୋକାନ ତାଙ୍କୁ ଆସିଲା ଯେ ୟା ଭିତରେ କିଛି ନାହିଁ। ସେମାନେ କାଟିକି ଦେଖିଲେ, ମେଲ୍ଟ ବି କଲେ, ସୁନା ଭିତରେ କିଛି ଟୋଟାଲ୍ ନାହିଁ। ଉପରଟା ମାନେ ସୁନା ବୋଲି ଉପରଟା ମାନେ ଜାଣି ହେଉନି, କିନ୍ତୁ ଆମେ ଯିଏ ବି ଟେଷ୍ଟ କଲେ, ବର୍ତ୍ତମାନ ଦେଖିଲା ବେଳକୁ ତା ଭିତରେ କିଛି ଜମା ନାହିଁ। ସେ ଲୋକମାନେ ଆସିକି ମୋତେ ବର୍ତ୍ତମାନ ଧରୁଛନ୍ତି ଯେ ଆମକୁ ସୁନା ନାଁରେ ତୁମେ ଯେଉଁ ଠକିଛ। ମୁଁ 30 ଲକ୍ଷ ଟଙ୍କା ତାଙ୍କୁ ଦେଇଛି। ପୁଣି ମୋ ପୁଅକୁ ଗୋଟେ ଚାକିରି ଦେବ ବୋଲି, ପୁଅ BSc complete କରିଛି, କହିଲା ତୁମ ପୁଅକୁ ଗୋଟେ OSO post ମୁଁ କୋର୍ଟରେ ଦେବି। ତା ପାଇଁକି ବି 2 ଲକ୍ଷ ଟଙ୍କା ଡକୁମେଣ୍ଟ ସବୁ ପୁଅ ପାଖରୁ ବି ନେଲା। ନେଲା ପରେ ବର୍ତ୍ତମାନ ତା ମୋବାଇଲ ସୁଇଚ୍ ଅଫ୍ କରୁଛି, ଆମ ଫୋନ୍ ରିସିଭ୍ କରୁନି। ଆମେ ବି ଥରେ ଆସିକି ତାକୁ ଧରିଥିଲୁ ସିରଗୁଡ଼ା, ତା ସ୍ତ୍ରୀ ଯେଉଁ ଜଣେ ଟିଚର୍, ତାଙ୍କ ସ୍କୁଲ ପାଖରେ ଧରିଥିଲୁ। ଧରିଲା ପରେ ସିଏ ବି ଲୁଚିକି ଆମକୁ ଦୌଡ଼ିଲା। ତାକୁ ତାପରେ ବହୁତ ଇଏରେ କଥାବାର୍ତ୍ତା କଲା ପରେ ଗାଁ ଲୋକ ତାକୁ ଧରିଲେ ଯେ ସେ ଜାଣିଲୁ, ସେଇବେଳେ ଆମେ ଜାଣିଲୁ ଯେ ସେ ଗୋଟେ ଚୋର।
ବର୍ତ୍ତମାନ ଆପଣ ଭୁବନ ଥାନାକୁ
ବର୍ତ୍ତମାନ ସିଏ ଏମିତି ଠକେଇଛି ଆମଠୁ, ଯେଉଁ 30 ଲକ୍ଷ 32 ଲକ୍ଷ ଟଙ୍କା ନେଇଛି ମୋଠୁ, ସିଏ ନେଇଛି। ନେଲା ପରେ ଯେଉଁ ସୁନା ବି ଦେଇଛି, ସୁନାର କିଛି ନାହିଁ। ସୁନା 5 ଲକ୍ଷରେ ବି ତା ଭିତରେ ନାହିଁ। ତାମାନେ ଆମେ ବର୍ତ୍ତମାନ କଷ୍ଟମର ମୋତେ ଆସିକି ଘେରୁଛନ୍ତି। ମୁଁ ବି ଅଧିକ ତାକୁ ବି ଆଡ଼ଭାନ୍ସ ଆହୁରି ଲୋକଙ୍କ ଇଏରେ ମୁଁ ଦେଇଦେଇଛି। ସୁନା ବି ଆମେ ସୁନା ତ ନାହିଁ, ଯାହା ବି ସେ ଆମେ କିଛି ପାଇନାହୁଁ। ତାକୁ ଆମେ କେମିତି ଆମେ ଆସିଛୁ ସେଇ କଥା ମ୍ୟାଡ଼ାମକୁ ଜଣାଇବା ପାଇଁକି। ଥାନା କ'ଣ ଆମକୁ ଗୋଟେ ନ୍ୟାୟ ଦେବେ, ଆମେ ସେଇ କଥା ଟିକେ ଇଏ କରିବୁ। ସିଏ ବି ଆମେ ବି ବାହାରେ ଟିକେ କଥା ହେଉଥିଲୁ, ସିଏ କହୁଛନ୍ତି ଭଦ୍ରକରେ ଯାଇକି FIR ଦିଅନ୍ତୁ। ତେଣୁ ନେଇଛନ୍ତି, ମୁଁ ତ ସମସ୍ତଙ୍କୁ ଆଣିପାରିବିନି। କିଛି ଲୋକ ସବୁଦିନେ ବି ମୋ ଘରକୁ ଲାଇନ୍ ଲଗାଉଛନ୍ତି, ଆମର କ୍ୟାସବ୍ୟାକ୍ ଆସୁନି, ସେ ସୁନା ବି ଡୁପ୍ଲିକେଟ୍। ତାମାନେ ମୁଁ ଗୋଟେ ଲେଡ଼ିଜ୍ଟେ, ମୁଁ କାହାକୁ ତ ପଇସା ଫେରେଇ ପାରିବିନି। ପଇସା ତ ଇଏ ଠକ ଆଣିକି ରହିଛି ଲୁଚିକି। 2 ଜଣ କଷ୍ଟମର ବି ମୋ ସହିତ ମୁଁ ଆଣିଛି, ସେମାନେ ବି କୁହନ୍ତୁ।
ତେବେ ଏହି ଠକ ବ୍ୟକ୍ତି ଜ୍ଞାନରଞ୍ଜନ ସ୍ୱାଇଁ ଫାଇନ୍ ଫାଇଭ ନିଧି ନାମକ ଏକ ଅନୁଷ୍ଠାନ କରି ଲୋକଙ୍କୁ ସୁନା ଯୋଗାଇ ଦେବା ସହ କ୍ୟାସବ୍ୟାକ୍ ଦେବା ପାଇଁ ଲୋକଙ୍କୁ ଲୋଭନୀୟ ଆର୍ଥିକ ଅଫର ଦେଖାଇଥିଲେ। ଆଉ କିଛି ଏଜେଣ୍ଟମାନଙ୍କୁ ମଧ୍ୟ ନିଯୁକ୍ତି ଦେଇ ସେମାନଙ୍କ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିଲେ। ପରେ ଯେଉଁ ସୁନା ଅଳଙ୍କାର ସେ ଲୋକଙ୍କୁ ଯୋଗାଇ ଦେଉଥିଲେ, ତାହା ନକଲି ବୋଲି ଜଣାପଡ଼ିଥିଲା। ତେଣୁ ଏଜେଣ୍ଟମାନେ ତାଙ୍କୁ ଧରି ସେ ସମ୍ପର୍କରେ ପଚାରିବାରୁ ଜ୍ଞାନରଞ୍ଜନ ସ୍ୱାଇଁ ସବୁ ଟଙ୍କା ଫେରସ୍ତ କରିଦେବେ ବୋଲି କହିଥିଲେ। ଶୁଣି ନିଅନ୍ତୁ ସେହି ବ୍ୟକ୍ତି ଜଣକ କଣ କହୁଛନ୍ତି।
ଆପଣ କୁହନ୍ତୁ, କ'ଣ କେତେ ଟଙ୍କା ଫେରେଇବେ, ମୁଁ କେତେ ତାରିଖ ସୁଦ୍ଧା କ୍ଲିୟର
ଆପଣଙ୍କର ଯାହା ପଇସା ହିସାବ ହେବ, ଶୁକ୍ରବାର ଶନିବାର ସବୁ ପଇସା ମୁଁ କ୍ଲିୟର କରିଦେବି।
କ୍ଲିୟର ନ କରିବେ?
କ୍ଲିୟର କରିଦେବି, ନିଶ୍ଚିତ କରିଦେବି। ମୁଁ ଗୋଟେ ଛୁଆ ରାଣ ଖାଇ କହୁଛି, ମୁଁ କରିଦେବି।
ତେବେ ତାଙ୍କ ଏଜେଣ୍ଟ ବା ଲୋକମାନଙ୍କୁ ଟଙ୍କା ଫେରାଇବା ତ ଦୂରର କଥା, ଏବେ ନିଜର ମୋବାଇଲ ସୁଇଚ୍ ଅଫ୍ କରି କେଉଁଆଡ଼େ ଫେରାର ମାରିଛନ୍ତି। ତେଣୁ ବିଭିନ୍ନ ଅଞ୍ଚଳରେ ଥିବା ତାଙ୍କର ଏଜେଣ୍ଟମାନେ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୁଁ ଜ୍ଞାନରଞ୍ଜନ ସ୍ୱାଇଁ। ମୋ ସାଙ୍ଗରେ କାରବାର କରିବେ ବୋଲି 15 ଲକ୍ଷ ଟଙ୍କା ନେଇକିରି ମୋ ସାଙ୍ଗେ ଠକେଇ କରିଛନ୍ତି। କମ୍ପାନୀ ଫମ୍ପାନୀ ହେଇସାରିଲା ପରେ ଯେତେବେଳେ କାଗଜପତ୍ର ମୋ ନାଁରେ ହେଇସାରିଲା, ସେ ମୋ ସାଙ୍ଗେ ଯେତେବେଳେ ଯେଉଁ ସୁନା କାମ ଆରମ୍ଭ ହେଲା ଆମର, ସେଠାରେ ସେ ନିମ୍ନମାନର ସୁନା ତିଆରି କଲେ। ନିମ୍ନମାନ ସୁନା ତିଆରି କଲାଠୁ ମୁଁ ଏଠୁ କମ୍ପ୍ଲେନ୍ କଲି। ମୁଁ କହିଲି, ଏଇସବୁ ନିମ୍ନମାନର ସୁନା କାମ କଲେ ମୁଁ ତୁମ ସାଙ୍ଗରେ କାମ କରିପାରିବିନି। ଏଥିରେ ହେଲେ ମୋତେ ଥାନାରୁ ପ୍ରେସର ପଡ଼ିବ କି ମୁଁ ନହେଲେ ଜେଲ୍ ଯିବି କି ଯିବି। ମୋ ନାଁରେ ଯେହେତୁ କାଗଜପତ୍ର ହେଇଛି, ଆପଣ ଏମିତି ନିମ୍ନମାନର କାମ କରିପାରିବେ ନାହିଁ।
କେଉଁ ସଂସ୍ଥା ଆପଣଙ୍କ ନାଁରେ?
ଆଜ୍ଞା, ମୋ ନାଁରେ କରିଥିଲେ ଆଉ ଗୋଟେ company, Fine Five Gold Private Limited. ତାର GST ଫିଏସ୍ଟି ଟୋଟାଲ୍ ସବୁ ଅଲ୍ ଇନ୍ ଡକୁମେଣ୍ଟ ମୋ ପାଖରେ ଅଛି। ଆଉ ଯେଉଁ 15 ଲକ୍ଷ ଦେଇଥିଲି, ତାର ବି ଷ୍ଟେଟମେଣ୍ଟ ଆଜ୍ଞା ଅଛି, ପ୍ଲସ୍ ଭିଜୁଆଲ୍ ବି ସବୁ ରଖିଛି।
ଏସବୁ ଥାନାରେ ଦେଲେଣି?
ଆଜ୍ଞା, ଥାନାରେ ଏଇ ଯେଉଁ ଦେଖେଇଲା ପରେ ବାରମ୍ବାର ସେ କହିଲେ ଯେ ନାଇଁ, ରଖିଥାନ୍ତୁ, ତାକୁ ଆମେ ଡକେଇଲେ ଆପଣ ଦେଖେଇବେ।
ଏଫଆଇଆର୍ କେତେ ତାରିଖରେ ଦେଲେ?
ଫେର ଆଜ୍ଞା ଏଇ ଯେଉଁ 8 ତାରିଖ ଗୋଟେ ଦେଲିଣି।
ଆଜି ହେଉଛି 6 ତାରିଖ।
ଆଜ୍ଞା।
ମାସେ ହେଲାଣି।
ପ୍ରାୟ ମାସ ହେଇଗଲାଣି।
ଲାଭ ପାଇଛନ୍ତି?
ଲାଭ କିଛି ନାହିଁ। ମ୍ୟାଡ଼ାମ୍ କହିଲେ ଯେ ଆଜି କ'ଣ ସେ ଆଜି କାଲି ଆସିବି ବୋଲି କହିକି ସେ ଥାନାକୁ ଆସୁନି। ଗତ 2 ଦିନ ତଳେ ସେ ଆସିଥିଲା ଭୁବନ। ମ୍ୟାଡ଼ାମ୍ ବି କହିଲେ ଆଜି ବି ଆସିବ ସେ କହିଛି। ସେ ତାପରେ ବି ଆସିଲାନି। ସେ ତାର ନାଇଁ, କେସ୍ ଆଜ୍ଞା ରେଜିଷ୍ଟ୍ରି ହେଇନି। ଆଜିକି କହିଛନ୍ତି କରିବେ ବୋଲି ସନ୍ଧ୍ୟା ସୁଦ୍ଧା। ତଥାପି ମୋତେ ତ ଭରସା ପାଉନି, ସେ ଠକଟା ଟୋଟାଲ୍ ଆସିବନି। ତେଣୁକରି ଟୋଟାଲ୍ ଆମେ ପଇସା ପତ୍ର ଆଜ୍ଞା ଦେଇକି ସବୁ ବୁଡ଼ି ବୁଡ଼ା ଯାଇଛୁ। ଆଉ ଯେକୌଣସି ଲୋକଙ୍କୁ ବି ସେ ଡାକୁଛି, କହୁଛି ହଁ ମୁଁ ଏଇଟା ଦେଇଦେବି, ମୋର ଫାଇନ୍ ଫାଇଭ୍ ନିଧି ଲିମିଟେଡ଼ରେ ସେ ଟ୍ରାଞ୍ଜାକ୍ସନ୍ କରାଉଛି, ଆଉ ତା ପର୍ସନାଲ୍ କୋଟାକ ମହିନ୍ଦ୍ରା ବ୍ୟାଙ୍କକୁ ବି ସେ ଟ୍ରାଞ୍ଜାକ୍ସନ୍ କରାଉଛି, କିନ୍ତୁ ପଇସାକୁ ସବୁ ଏକୁଟିଆ ନେଇଯାଇକିରି ୟା ତା ନାଁରେ ଅଠା ବୋଳିବାଟା ତାର ହେଉଛି କାମ। ସେଥିରେ ଆଜ୍ଞା ମୁଁ ସମ୍ପୃକ୍ତ ନଥିଲି। ଏଇ ଯେଉଁ ନୂଆ GST କରିକିରି ନୂଆ କମ୍ପାନୀଟା କରାଇଥିଲେ, କହିଲେ ତୋ ପଇସା ମୁଁ ନଦେଲେ ନାହିଁ, ଏଇଥିରେ କମ୍ପାନୀରେ ସେୟାର ପର୍ସନ ରହିଯିବୁ, ବେପାର ହେଲାଠୁ ମୁଁ ସେଥିରେ ସେ ତୋ ପଇସା ତୁ ପାଇଯିବୁ, ପ୍ଲସ୍ ତୋତେ ମାସିକ 50,000 ଟଙ୍କା ଲେଖାଏଁ ଦେବି ତୋ ଘର ଚଳିବା ପାଇଁ। ସେ 3 ବର୍ଷ ମୋତେ ଠକିଲେଣି, କିଛି କିନ୍ତୁ ଘର ଚଳିବା ପାଇଁ କ'ଣ କିଛି ଟୋଟାଲ୍ ପଇସା ପତ୍ର ନାହିଁ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।